ନମସ୍କାର, ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ଭିଡ଼ିଓ। ଆଉ ମୁଁ ଆଜି ସନ୍ଧ୍ୟାରେ ହିଁ ଭିଡ଼ିଓ ବନାଉଛି। ସନ୍ଧ୍ୟାରେ ମୁଁ ଆଜି ଖିଚୁଡ଼ି ବନେଇବି, ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଉପରେ ହିଁ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆଜି ଦେଖନ୍ତୁ ଏବେ ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଆଜି ସନ୍ଧ୍ୟାରେ ହିଁ ଖିଚୁଡ଼ି ବନେଇବି। ଏଠି ମୁଁ ମୁଗକୁ ଭାଜି ନେଇକି ତାକୁ ଚୋପା ଛଡ଼େଇକି ରଖିନେଇଛି। ଦେଶୀ ମୁଗ ଏଇଟା ଥିଲା ମୋର। ଦେଖନ୍ତୁ, ମୁଁ ସେଇ ଯେଉଁ ଏଇ କପ୍ରେ ହିଁ ମୁଁ 1.5 କପ୍ ନେଇଛି ଚାଉଳ, ଅରୁଆ ଚାଉଳ, ମାନେ ନର୍ମାଲ୍ ଚାଉଳ ନେଇଛି। ବାସୁମତୀ ଚାଉଳରେ ବି ହେଇପାରିବ। ମୁଁ ଏଇଟା ନର୍ମାଲ୍ ଚାଉଳ ନେଇଛି। ଆଉ ଏଠି ମୁଗକୁ ମୁଁ ସେଇ ହିସାବରେ ତା'ର ଅଧା ଦେଇଛି ମୁଗକୁ ମୁଁ ନେଇଯାଇଛି। ଆଉ ଏଠି ମୁଁ ଅଦା ଚେନେ ତାକୁ ଛେଚିକି ନେଇଯାଇଛି, ଆଉ କାଜୁ ନେଇଯାଇଛି 4-5ଟା, ଆଉ ତେଜପତ୍ର ଗୋଟେ, ଆଉ ଯେଉଁ ବାଦାମ କିଛି ନେଇଛି, ଗୋଟେ ଚାମଚ ଜିରା, ଆଉ ଏଠି ଗୋଟେ ଜାଇଫଳ ଆଉ ଏ ଗୁଜୁରାତି ଗୋଟେ ମୁଁ ଆକୁ ନେଇଯାଇଛି। ନେଇକି ଆକୁ ହିଁ ମୁଁ ପ୍ରଥମେ ଭାଜି ନେବି। ଆଉ ଏଠି ମୁଁ ଚିନି 2 ଚାମଚ, ସେଇ ଚାମଚରେ 2 ଚାମଚ ଚିନି ନେଇଛି, ଆଉ ଦେଶୀ ଘିଅ ହିଁ ନେଇଛି। ଏତିକିରେ ହିଁ ମୋର ଆଜି ତିଆରି ହେବ ଖିଚୁଡ଼ି। ମୁଁ ଏଇଟା ବିନା ପିଆଜ ରସୁଣରେ ହିଁ କରିଛି। ମୁଁ ଏଇଟା ଶନିବାର ଦିନର, ଶନିବାର ଥିଲା ଏଇଟା, ମୁଁ ଶନିବାର, ଏଇଟା ବୈଶାଖ ମାସ ଶନିବାର, ମୁଁ ଶନି ଓଷା ପାଇଁ ମୁଁ ସେଇଟା ବନେଇଥିଲି। ଶନି ଓଷା ମାନେ ଖାଆନ୍ତି, ମାନେ ଶନିବାର ଯେତିକି ଶନିବାର ପଡ଼େ ମାନେ ଖାଆନ୍ତିନି, ଅରୁଆ ଖାଆନ୍ତି। ମୁଁ ସେଦିନ ସନ୍ଧ୍ୟାରେ ହିଁ ବନେଇଥିଲି ଖିଚୁଡ଼ି। ଆଉ ମୁଁ ଏଠି ଟିକେ ଘିଅ ନେଇଗଲି, ହାଫ୍ ଚାମଚ ଭଳି ଘିଅ ନେଲି। ଘିଅ ନେଇକି ତାପରେ ତାକୁ କଡ଼େଇରେ ଦେଇଦେଲି। କଡ଼େଇରେ ଦେଇକି ତାପରେ ଘିଅ ଗରମ ହେଇଗଲା ପରେ ମୁଁ କାଜୁ ଆଉ ବାଦାମକୁ ଭାଜି ନେବି। ଆକୁ ଭଲ ଭାବରେ ଟିକେ ଭାଜି ନେବେ। ଯେଉଁ କାଜୁ ଆଉ ବାଦାମ ହେଇଗଲା ପରେ ଦେଖନ୍ତୁ, ମୋର କାଜୁ ବାଦାମ ଭଲ ଭାବରେ ହେଇଗଲାଣି। ହେଇଗଲା ପରେ ମୁଁ ଆକୁ ତାପରେ କାଢ଼ି ନେବି। କାଢ଼ି ନେଇକି ମୁଁ ପ୍ରେସରରେ ହିଁ ବନେଇବି ଖିଚୁଡ଼ି। ପ୍ରେସରରେ ବନେଇଲେ କମ୍ ସମୟରେ ଆଉ ବହୁତ ସୁନ୍ଦର କେତେ ସୁନ୍ଦର ଭାବରେ ହେଇଯିବ ମୋର ଖିଚୁଡ଼ି, ଆଉ କମ୍ ସମୟରେ ହିଁ ବି ହେବ। ଆଉ ଏମିତି ମୁଁ ଭାଜି ନେଇକି ଆକୁ କାଢ଼ିଦେବି। କାଢ଼ି ଦେଇକି ତାପରେ ମୋର ଖିଚୁଡ଼ି ତିଆରି କରିବି। ମୋର ବାଦାମ ଏଠି ହେଇଗଲାଣି। ଆଉ ଏଟାରେ ବି ନଡ଼ିଆ ହିଁ କୋରିକି ପକାଇ ପାରିବେ ଖିଚୁଡ଼ିରେ, କିନ୍ତୁ ମୋର ନଡ଼ିଆ ନଥିଲା। ମୁଁ ଏଠି ତାପରେ ସେଇ ଚାଉଳକୁ ଭଲ ଭାବରେ ଧୋଇ ନେବି। ଆଉ ଚାଉଳରେ ଏଇ ଯେଉଁ ଦେଶୀ ଚାଉଳ ଏଇଟା, ସେଥିପାଇଁ ମୁଁ ଏଇଟା ବାଲି ଛଣା ବି କରିନେବି, କାଳେ ଗୋଡ଼ି ବାଲି ଥିବ, ସେଥିପାଇଁ ମୁଁ ଏଇଟା ବାଲି ଛଣା କରିନେବି। ଆଉ ମୁଗ ଆଉ ଚାଉଳକୁ ଦେଖନ୍ତୁ ଭଲ ଭାବରେ ମୁଁ ଧୋଇକିନା ତାକୁ ବାଲି ଛଣା କରିକିନା ମୁଁ ଧୋଇକି ରଖିଦେଇଛି। ଆକୁ ମୁଁ ଗୋଟେ ଜାଗାରେ ହିଁ ମିଶାଇ ନେବି। ସେଇ ହିସାବରେ ପାଣି ମୁଁ ଦେବି। ଆମର ଏଇ ବେଲାରେ ଯେତିକି ମାନେ ହେବ ସେଇ ହିସାବରେ ମୁଁ ପାଣି ଦେବି। ଏଠି ମୋର ଦେଖନ୍ତୁ ମୁଁ ସମାନ କରି ନେଉଛି, ଯେତିକି ମୁଗ ଆଉ ଚାଉଳ ସେଇ ହିସାବରେ ମୋର ପାଣି ଦେବି।
ଯେତିକି ନେଇଥିବେ ମୁଗ ଆଉ ଚାଉଳ ସେଇ ହିସାବରେ ଡବଲ ପାଣି ଦେବେ। ମୋର ଏଠି ଅଧ ବେଲା ପାଣି ହେଇଛି, ମୁଁ ସେଇ ହିସାବରେ ଗୋଟେ ବେଲା ହିଁ ଦେବି ପାଣି। ତାପରେ ମୁଁ ଏଠି ଗ୍ୟାସରେ ପ୍ରେସରକୁ ବସେଇ ଦେଇଛି। ପ୍ରେସର ମୋର ଗରମ ହେଇଗଲାଣି। ମୁଁ ଘିଅ ଏଥିରେ ଗୋଟେ ଚାମଚ ଦେଇଦେବି, ଗୋଟେ ବଡ଼ ଚାମଚରେ ଚାମଚ ଦେଇଦେଇଛି। ଆଉ ଗୁଆ ଘିଅରେ ହିଁ କଲେ ଖିଚୁଡ଼ି ବଢ଼ିଆ ମାନେ ଲାଗେ ଆଉ ଭଲ ବି ବାସେ। ମୁଁ ଆଉ ଟିକେ ନାକୁ ନେଇଛି ଘିଅ।
ତାପରେ ଏଠି ମୋର ଘିଅ ଗରମ ହେଇଗଲାଣି। ଘିଅ ଗରମ ହେଇଗଲା ପରେ ମୁଁ ଆକୁ ତାପରେ ମୁଁ ପକେଇବି। ୟା ପରେ ମୁଁ ଗୋଟେ ଗୁଜୁରାତି ଆଉ ଯେଉଁ ଜାଇଫଳ ଆଉ ଆକୁ ମୁଁ ଗୁଣ୍ଡ କରିକି ନେଇଯାଇଥିଲି, ଆକୁ ମୁଁ ଆଡ଼୍ କରିନେଲି ସେ ଘିଅରେ। ତାପରେ ଗୋଟେ ତେଜପତ୍ରକୁ ମୁଁ ଛିଡ଼େଇ ନେଇକି ତାକୁ ପକେଇ ନେଲି। ତାପରେ ଜିରା ଗୋଟେ ଚାମଚ ମୁଁ ରଖିଥିଲି, ତାକୁ ବି ପକେଇ ନେଲି। ପକେଇ ନେଇକି ଆକୁ ଭଲ ଭାବରେ ଟିକେ ଏପଟ ସେପଟ ଚଲେଇ ନେବି।
ଆଉ ଗୋଟେ ଶୁଖିଲା ଲଙ୍କାକୁ ବି ମୁଁ ଛିଡ଼େଇକି ପକେଇ ନେବି ଦି ଖଣ୍ଡ କରିକି।
ତାପରେ ତାକୁ ଏପଟ ସେପଟ ଟିକେ କରିଦେବି। ଜିରା ମୋର ଫୁଟିଗଲା ପରେ ତାପରେ ମୁଁ ଅଦାକୁ ମୁଁ ଆଡ଼୍ କରିନେବି ତା ସହିତ। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଭାଜି ନେବି ଟିକେ। ତାପରେ ମୁଁ ଚାଉଳକୁ ଦେଇଦେବି। ତାକୁ ଭଲ ଭାବରେ ଟିକେ ଭାଜି ନେବି, ଏପଟ ସେପଟ କରିନେବି। ଚାଉଳ ମୋର ଏଠି ଭାଜି ହେଇଗଲାଣି। ମୁଁ ତାପରେ ପାଣି ଆଡ଼୍ କରିବି। ତାପରେ ଦେଖନ୍ତୁ, ମୁଁ ଯେଉଁ ହିସାବରେ ନେଇଥିଲି ଚାଉଳ ଆଉ ମୁଗ, ସେଇ ହିସାବରେ ମୁଁ ପାଣି ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ମିଶାଇ ନେବେ, ମିଶାଇ ନେବେ। ତାପରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି। ତାପରେ ମୁଁ ଲୁଣ ଗୋଟେ ଚାମଚ ଦେଇଦେବି, ଆଉ ଚିନି ବି 2 ଚାମଚ ରଖିଥିଲି, ତାକୁ ଦେଇଦେବି। ଆଉ କିଛିଟା କାଜୁ ମୁଁ ରଖିଦେବି ଉପରେ ଦେବା ପାଇଁ। ହେଇସାରିଲା ପରେ ଆକୁ ମୁଁ ଦେଇଦେବି ବାଦାମକୁ। ସବୁ ଦେଇକିନା ତାକୁ ମୁଁ କଭର କରିଦେବି। ପୁରା ସିମ୍ରେ ମୁଁ ଗୋଟେ ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ ଛାଡ଼ିଦେବି ଆକୁ। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଲାଷ୍ଟକୁ। ଖିଚୁଡ଼ି ସହିତ ଡାଲମା ହିଁ ବନେଇଛି। ଡାଲମାକୁ ମୁଁ ସିଝେଇକି ଗୋଟେ ପ୍ରେସରରେ ରଖିଦେଇଥିଲି, ତାକୁ ମୁଁ ଏବେ ଫୁଟେଇ ନେବି। ଖିଚୁଡ଼ି ସହ ଡାଲମା ବହୁତ ଭଲ ଲାଗିବ। ମୁଁ ଘିଅରେ ହିଁ ଡାଲମାକୁ ଫୁଟେଇବି। ମୁଁ ଏଠି ହାଫ୍ ଚାମଚ ଘିଅ ଦେଇଦେଇଛି। ଏଇଟା ଦେଶୀ ଘିଅ, ଗୁଆ ଘିଅ। ତାପରେ ମୁଁ ଏଠି ଫୁଟଣ ଦେଇଦେବି, ପଞ୍ଚ ଫୁଟଣ। ଜିରା ଦେଇଦେବି ଦିଟା। ତାପରେ ଲଙ୍କା ଦିଟା ଦେଇଦେବି। ମୁଁ ଏଠି କିଛି ଭେସୁଙ୍ଗା ପତ୍ର ଦେଇଦେବି। ତାପରେ ଅଦା ଟିକେ ଛେଚିକି ନେଇଥିଲି, ତାକୁ ଦେଇଦେବି। ଦେଇକି ଆକୁ ଭଲ କିନା ମୁଁ ଅଦାର କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ହିଁ ମୁଁ ଭାଜି ନେବି। ଡାଲମା ଫୁଟେଇବା ତ ସମସ୍ତଙ୍କୁ ଜଣାଥିବ, ମୁଁ ଏମିତି ଦେଖେଇଦେଲି ଟିକେ। ଆଉ ମୁଁ ଏଠି ନେଇଯାଇଛି ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ର। ତାପରେ ମୁଁ ଆକୁ ଟିକେ ଫୁଟିଗଲା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ମୋ ଡାଲମା ହେଇଗଲା।
ମୋର ଡାଲମା ଫୁଟାଇବା ଭିତରେ ମୋ ଖିଚୁଡ଼ି ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ମୋର ଖିଚୁଡ଼ି କେତେ ସୁନ୍ଦର ଭାବରେ ହେଇଯାଇଛି। ତା ଉପରେ ମୁଁ ଆଉ ଅଳ୍ପ ଟିକେ ଘିଅ ଦେଇଦେଉଛି, ଯେମିତି ଘିଅଟା ଆଉ ଟିକେ ଭଲ ଭାବରେ ଭାସିଯିବ। ଆଉ ଦେଖନ୍ତୁ କେମିତି ପୁରାପୁରି ହେଇଯାଇଛି ଆଉ ପୁରା ପରଫେକ୍ଟ ହେଇଛି। କିନ୍ତୁ ଖିଚୁଡ଼ି ମୁଁ ଯେଉଁ ଲକ୍ଷ୍ୟ କରିଛି, ଖିଚୁଡ଼ି ମାନେ ଯେମିତି ପୂଜା ପର୍ବରେ ବନାଯାଏ ଠାକୁରଙ୍କ ପାଖରେ, ସେମିତି ଯେତେ ଭଲ ବନେଇଲେ ଘରେ ସେମିତି ଲାଗେନି। କ'ଣ ପାଇଁ ଲାଗେନି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଏଇଟା ତାପରେ ମୁଁ କଦଳୀ ପତ୍ର ଦେଇଦେଇଛି ତା ଉପରେ। ଆଉ 2 ମିନିଟ୍ ଭଳି ମୁଁ କଦଳୀ ପତ୍ରକୁ ଦେଇକି ଆକୁ ଖାଲି ଟିକେ ଘୋଡ଼େଇକି ମୁଁ ଛାଡ଼ିଦେବି। ଛାଡ଼ିଦେଲା ପରେ ମୋର ଖିଚୁଡ଼ି ପୁରା ପରଫେକ୍ଟ ବନିଯାଇଥିବ। ଆଉ ମୁଁ ଏମିତି କଦଳୀ ପତ୍ର ଖାଲି ଦେଖନ୍ତୁ, ଖାଲି ଉପରେ ଟିକେ ଦେଇ ଦେଇଥିଲି ଖିଚୁଡ଼ି, ଆଉ ଟିକେ କଦଳୀ ପତ୍ରର ସ୍ମେଲ୍ ଯେମିତି ଭଲ ଆସିବ, ସେଥିପାଇଁ ମୁଁ ଦେଶୀ ହିସାବରେ ବନେଇଛି। କଦଳୀ ପତ୍ର ଦେଖନ୍ତୁ, ମୋର ଟିକେ ଟିକେ କଦଳୀ ପତ୍ର ସିଝି ଆସିଥିଲା, ସେଥିପାଇଁ ମୁଁ କାଢ଼ିଦେଲି। ତାପରେ ଏଠି ମୋର ଦେଖନ୍ତୁ, ପୁରା ଖିଚୁଡ଼ି ପୁରା ଭଲ ଭାବରେ, ମାନେ ପାଣି ଟିକେ ବି ନାହିଁ, ଭଲ ଭାବରେ ପୁରା ବନିଯାଇଛି। ବନିକି ମୋର ରେଡ଼ି ହେଇଯାଇଛି। ତାପରେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। କାଢ଼ି ନେଇ ତାପରେ ମୁଁ କଦଳୀ ପତ୍ରରେ ହିଁ ଖାଇବୁ ଆମେ। କଦଳୀ ପତ୍ରରେ ହିଁ ମୁଁ ନେଇଛି। ଆଉ ତାପରେ ମୋର କେମିତି ଆଜିର ଖିଚୁଡ଼ି ରେସିପିଟି କେମିତି ଲାଗୁଛି, ଯଦି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଏମିତି ଥରେ ବନେଇ ନିହାତି ଖାଆନ୍ତୁ।
ଆଉ ପୁରା ସହଜ ଆଉ ଓଷା ବାର ବ୍ରତରେ ବନେଇକି ଖାଇବା ପାଇଁ ବହୁତ ଶୀଘ୍ର ହିଁ ହେଇଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବି ଖିଚୁଡ଼ି। ଖିଚୁଡ଼ି ସହ ଡାଲମା ବହୁତ ମାନେ ଟେଷ୍ଟି ବି ଲାଗିବ ଖିଚୁଡ଼ି ସହ ଡାଲମା। ଆଉ ମୋର ଖିଚୁଡ଼ି ବନିକି ତୟାର ହେଇଗଲା। ଏଠି ମୁଁ ତାପରେ ତା ଉପରେ ଟିକେ କାଜୁ ଦେଇଦେଉଛି, ଆଉ ଟିକେ ଭଲ ଦେଖାଯିବ ବୋଲିକି। ଆଉ ମୁଁ ଏମିତି କାଜୁ ଟିକେ ଦେଇକି ସଜେଇ ନେଉଛି। ସଜେଇ ନେଇକି ମୋର ଫାଇନାଲ୍ ଦେଖନ୍ତୁ, ଫାଇନାଲ୍ ଲୁକ୍ ଖିଚୁଡ଼ି ଡାଲମା, ଦେଶୀ ଖାଦ୍ୟ।
ମହାନ୍ତି। ଆଉ ତମେ କଣ ପାଠ ଶିଖିଲ କଣ କଣ? ଟିକେ ଜୋରରେ କୁହ, ଶୁଭୁନି ବା।
A for L.
E for A for elephant.
A for
A for apple. E for elephant. F for G for H for
God. Hen.
ପୁରା ପୁରା ପାଠରେ ପୁରା ହେଭି ପାଠ ପଢୁଛନ୍ତି ଆଉ ବହୁତ ବି ଭଲ ପାଠ ପଢୁଛନ୍ତି। ଆଉ ଏଇଠି ଦେଖ, ଆମ ଚଣ୍ଡୀ ଶୋଇଛନ୍ତି, କଣ ହଉଛି, ପୁରା ଗୋଡ଼କୁ ଖାଇଗଲାଣି ସେ। ଆଉ ତାକୁ ପ୍ରବଳ ଭୋକ, ସେଥିପାଇଁ ସେ ଗୋଡ଼ ହାତ ସବୁ ଖାଇଯାଉଛି। ଯାହା ଏଇନା ପାଉଛି ତାକୁ ଖାଉଛି ସେ ବସି। ଆଉ କଣ କହୁଛ? ସିଏ ଗୋଡ଼ ହାତ ସବୁ ଖାଇଯିବ। ଓ